ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଦୁଇଟି ଅଛି, ସେ ପ୍ରଶ୍ନକୁ 5ରେ ଡିଭାଇଡ଼ କରିବାକୁ କୁହାଯାଇଛି। ତାକୁ ଯଦି ଆମେ ନର୍ମାଲ ୱେରେ କରିବା, ନିଶ୍ଚିତ ଭାବରେ ଗୋଟେ ମିନିଟ୍ ସମୟ ତ ଲାଗିଯିବ ଯେତେ ସ୍ପିଡ଼ କଲେ ବି। କିନ୍ତୁ ୟାକୁ ଯଦି ଆମେ ଟ୍ରିକ୍ରେ କରିବା, ମ୍ୟାକ୍ସିମମ୍ ଆପଣଙ୍କୁ 30 ସେକେଣ୍ଡ ଲାଗିବ। କେମିତି କରିବା ନା, 5 ଦ୍ୱାରା ଯେଉଁ ସଂଖ୍ୟାକୁ ଡିଭାଇଡ଼ କରିବାକୁ ଦିଆଯାଇଥିବ, ସେଇ ସଂଖ୍ୟାକୁ ତାର ଯେଉଁ ଥିବ ତାକୁ ଡବଲ୍ କରି କରି ଯିବେ ଏବଂ ଲାଷ୍ଟରେ ଦଶମିକ ଚିହ୍ନ ଦେବେ। କେମିତି ଡବଲ୍ କରିବେ ଦେଖନ୍ତୁ। ପ୍ରଥମେ ଯେଉଁ ପ୍ରଶ୍ନ ଅଛି, ୟାକୁ ବି 5ରେ ଡିଭାଇଡ଼ କରିବାର ଅଛି। ତ ଏଇ ପ୍ରଶ୍ନରେ ଆପଣ କୁହାଯାଇଛି 20134526, ୟାକୁ 5 ଦ୍ୱାରା ଡିଭାଇଡ଼ କରିବେ। ତ ମୁଁ କ'ଣ କହିଲି? ଡବଲ୍ କରିବେ। ଦେଖନ୍ତୁ, 6ର ଡବଲ୍ କେତେ? 6ର ଡବଲ୍ ହେଉଛି 12। 12 ହେଲେ 2 ରହିଲା, ହାତ ରଖିଲା 1। ତ ଏଠି 2, 2ର ଡବଲ୍ କେତେ? 4। 4 1 ମିଶିଲେ କେତେ ହେବ? 5। ତାପରେ ଆପଣଙ୍କର ରହିଲା ଏଠି 5। 5ର ଡବଲ୍ କେତେ? 10। 10 ହେଲେ ଏଠି 0 ରହିବ, ହାତ ରଖିଲା 1। ତ ତାପରେ 4 4 କେତେ? 8। ପୂର୍ବରୁ 1 ଅଛି, ତ 9 ହେଇଯିବ। 3ର ଡବଲ୍ କେତେ? 6। 1ର ଡବଲ୍ କେତେ? 2। 0 ଡବଲ୍ କେତେ? 0। 2 ଡବଲ୍ କେତେ? 4। ବାସ୍, ହେଇଗଲା। ଏବଂ ଲାଷ୍ଟ ଆମେ କ'ଣ କରିବା କହିଥିଲି? ଲାଷ୍ଟରେ ଆପଣ ଦଶମିକ ଚିହ୍ନଟେ ଦେବେ, ଅର୍ଥାତ୍ ଏଠି ପଏଣ୍ଟଟା ଦେଇଦେବେ, ଆପଣଙ୍କର ସଲ୍ଭ ହେଇଯିବ। ତଳେ ଆପଣଙ୍କ ପ୍ରଶ୍ନଟି ଅଛି 29642382। ଏଇଟା ନିଜେ କରିବେ ଏବଂ ଯେକୌଣସି ନମ୍ବର ସହିତ ଟେଷ୍ଟ କରିକି ଦେଖନ୍ତୁ, ସେ ଏଇ ଯେଉଁ ମୁଁ ମେଥଡ଼ଟି କହିଲି ଆପଣଙ୍କର କାମ କରୁଛି ନା ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।